ପୁଅ, ଆଜି ତୁ ବହୁତ ଖୁସିରେ ଥିବୁ ନାଇଁ?
ହଁ, ଖୁସି ତ ନିହାତି ହେବି ନା, କାହିଁକି ନା ଆଜି ଦିନରେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାରେ ସକ୍ଷମ ହୋଇଛି।
ବହୁତ ଭଲ କଥା, କିନ୍ତୁ ମତେ ଲାଗୁଛି ତୁ ବହୁତ ଜଲ୍ଦି ସକ୍ସେସ୍ ପାଇଗଲୁ, ବହୁତ ସହଜରେ ପାଇଗଲୁ।
ଆରେ ଭାଇ, ଜଲ୍ଦି କଣ, ମୋ ସକ୍ସେସ୍ ପାଇବା ପଛରେ ମୁଁ କେତେ ପରିଶ୍ରମ କରିଛି ସେଟା କଣ ତମେ ଜାଣୁଛ ନାଇଁ ଲୋକମାନେ ଜାଣୁଛନ୍ତି?
ହଉ ଛାଡ଼େ, କିନ୍ତୁ ତୋ ସକ୍ସେସ୍ ପାର୍ଟିଟା ଏମିତି ଦେ ଯେମିତି ସମସ୍ତେ ଜାଣିବେ ତୁ କେତେ ବଡ଼ ସକ୍ସେସ୍ ପାଇଛୁ।
ହଁ, ଦେବି ବୋଲି ଭାବୁଥିଲି ଯେ, ହେଲେ ଆଜି ମନଟା ଟିକେ ଭଲ ଲାଗୁନି।
କାହିଁକି?
ମୁଁ ସିନା ସକ୍ସେସ୍ ପାଇଗଲି, ଖୁସି ହେଇଗଲି, ହେଲେ ମୋ ବାପା ମାଙ୍କ ମନଟା ଟିକେ ଦୁଃଖ ହେଇଗଲା।
ଆରେ କି ଆଶ୍ଚର୍ଯ୍ୟ କଥା, ତୁ ନିଜ ଗୋଡ଼ରେ ଛିଡ଼ା ହେଲୁ, ଅଧିକ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଲୁ, ବାପା ମା ଖୁସି ହେବା କଥା, କିନ୍ତୁ ଦୁଃଖ କରୁଛନ୍ତି କାହିଁକି?
ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଫାଷ୍ଟ ପେମେଣ୍ଟ ଆସିଲା, ଆଉ ସବୁତକ ପଇସା ନେଇକି ବାପା ମାଙ୍କ ପାଖକୁ ଗଲି। ଯେତେବେଳେ ବାପା ଏତେ ପଇସା ଦେଖିଲେ, ସେ ମୋତେ ପଚାରିଲେ, ଆରେ ପୁଅ, ତୁ ତ ଏବେ ପାଠ ପଢୁଛୁ, କିଛି ଚାକିରି ବାକିରି କରିନୁ, ଏତେ ପଇସା କୋଉଠୁ ଆଣିଲୁ? କହୁଛୁ ପୁଣି ରୋଜଗାର କରିକି ଆଣିଛି। ତାପରେ ମୁଁ କହିଲି, ବାପା, ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଥିଲି ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରୁଥିଲି। ବାବା ପଚାରିଲେ, ଆରେ କ'ଣ, କୋଉ ଚ୍ୟାନେଲରେ କୋଉ ଭିଡ଼ିଓ ଆମକୁ ଟିକେ ଦେଖାଉନୁ। ତାପରେ ମୁଁ କ'ଣ କଲି ନା, ଫୋନରେ ମୋ ଚ୍ୟାନେଲଟା ବାହାର କରିଦେଇକି ବାପା ମାଙ୍କୁ ଫୋନଟା ଧରେଇଦେଲି ଆଉ ବାପାଙ୍କୁ କହିଲି, ବାପା, ଏମିତି ଏମିତି ଉପରକୁ ଟେକିଲେ ମୋର ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଗୁଡ଼ା ତମେ ଦେଖିପାରିବ। ଏମିତି ଫୋନଟା ଧରେଇ ଦେଇକି ମୁଁ ପଳେଇଲି। ଆଉ
ଆରେ ପୁଅ, ତତେ କ'ଣ ଏକ ନା ଦୁଇ ଲାଗିଥିଲା ଯେ ତୁ ପଳେଇଗଲୁ? ଖୁସି ମୁହୂର୍ତ୍ତକୁ ବାପା ମାଙ୍କ ସହିତ ସେଲିବ୍ରେଟ କରିବାର ଥିଲା, ପଳେଇଲୁ କାହିଁକି?
ସେ ଭିଡ଼ିଓ କ'ଣ ବାପା ମାଙ୍କ ସାଙ୍ଗରେ ବସିକି ଦେଖି ହେବ?
କି ଆଶ୍ଚର୍ଯ୍ୟ କଥା, ଏମିତି କୋଉ ଭିଡ଼ିଓ କରୁଥିଲୁ କି?
ଭାଇମାନେ, ତମେ ତ ସବୁ ଜାଣିଥିବ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଏଇ ଅନମ୍ୟାରିଡ ଝିଅମାନଙ୍କଠୁ ଅଧିକ ଏଇ ମ୍ୟାରିଡ ଝିଅମାନେ ବା ସୋସିଆଲ ମିଡିଆରେ ବେଶୀ ଉତ୍ପାତ ହେଉଛନ୍ତି। ସେଇମାନଙ୍କୁ ସୁଧାରିବାକୁ ଯାଇକି ମୁଁ ଗୋଟେ ଭିଡ଼ିଓ କରିଦେଲି, ମାନେ ରୋଷ୍ଟିଂ ଭିଡ଼ିଓ। ଆଉ ଭିଡ଼ିଓ ଗୋଟେ ଯାକ ପୁରା ସୋଦାସୋଦି କରିକି ଉଡ଼େଇଲି। ଯେତେବେଳେ କମେଣ୍ଟ ଯାଇକି ଚେକ୍ କଲି, ଲୋକମାନେ ମୋର ବହୁତ ପ୍ରଶଂସା କରୁଛନ୍ତି। ସେଠି ପୁଣି କମେଣ୍ଟ ଦଉଛନ୍ତି, ଭାଇ, ତମେ ଏଇ ଭାଉଜମାନଙ୍କୁ ସୁଧାରି ପାରିବ, ଏଇଭଳିଆ ଆହୁରି ଭିଡ଼ିଓ କର ଆଉ ଏଇ ଭାଉଜମାନଙ୍କୁ ସୁଧାର। ଆଉ ତାଙ୍କଠୁ ପ୍ରେରଣା ପାଇକି ମୁଁ ତ ଆହୁରି ଭିଡ଼ିଓ ଏଇଭଳିଆ କରିବା ଆରମ୍ଭ କରିଦେଲି। ଆଉ 6 ମାସ, ମାତ୍ର 6 ମାସ ଭିତରେ ମୁଁ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ମଧ୍ୟ ଆରମ୍ଭ କରିଦେଲି।
ସବୁ କିଛି ଠିକ ଥିଲା ଯେ, କିନ୍ତୁ ଭାଷା ପ୍ରୟୋଗ କରିବା ମତେ କାହିଁ ଭଲ ଲାଗୁନି। ଆଉ କିଛି ବାଟ ନଥିଲା କି?
ହଁ, ବାଟ ଅଛି ଯେ, କିନ୍ତୁ ଏଇଭଳିଆ ମଣିଷଙ୍କ ପାଇଁ ଏଇଭଳିଆ ଭାଷା ହିଁ ଦରକାର। ଯୋଉ ଭଳିଆ ଉତ୍ପାତ ହଉଛନ୍ତି ନା, ଆହୁରି ହାର୍ଡ କରିକି ଭାଷା କହିଥାନ୍ତି।
ତା ମାନେ ତୁ ଠିକ କରିଛୁ ବୋଲି ଭାବୁଛୁ?
ହଁ।
ତାହେଲେ ବାପା ମା ମନ ଦୁଃଖ କଲେ କାହିଁକି?
କିଛି ସମୟ ପରେ ବାପା ମାଙ୍କ ପାଖକୁ ଗଲି, ଦେଖିଲି ଫୋନଟା ଥୁଆ ହେଇଛି ଆଉ ଫୋନ ତଳେ ସବୁତକ ଟଙ୍କା ଥୁଆ ହେଇଛି। ବାପା ମତେ ଦେଖିକି କହିଲେ, ପୁଅ, ମୁଁ ଗରିବ ସତ, କିନ୍ତୁ ଟଙ୍କା ରୋଜଗାର କରିବା ପାଇଁ ମୁଁ ଏତେ ତଳକୁ କେବେ ଖସିନି। ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ଯାହାଠୁ ଆଣିଛୁ ନେଇକି ଫେରା, ନହେଲେ ମୁଁ ତୋତେ ଏ ଘରେ ପୁରେଇ ଦେବିନି। ବାପାଙ୍କ କଥା ଶୁଣି ମତେ ଟିକେ ଖରାପ ଲାଗିଲା। ଠିକ ସେଇ ସମୟରେ ଭଉଣୀ ବାହାରକୁ ବାହାରି ଆସି କହିଲା, ଭାଇ, କୋଉ ଝିଅ ପିଲା, କୋଉ ନାରୀ କଣ ପିନ୍ଧିଲା, କେମିତି ନାଚିଲା, କଣ କଲା, ସେ କଥା ଛାଡ଼ିଦେ, କିନ୍ତୁ ତୁ ସେମାନଙ୍କୁ ସୋଦାସୋଦି କରି ଗୋଟେ ନାରୀ ଜାତିକୁ ଅପମାନ ଦେଇଛୁ। ଯଥାଶୀଘ୍ର ସେ ଭିଡ଼ିଓକୁ ଡିଲିଟ୍ କର। ତୋତେ କିଏ ଅଧିକାର ଦେଲା ସେମାନଙ୍କୁ ସୋଦାସୋଦି କରିବାକୁ? ଯେତେ ଜଲ୍ଦି ପାରୁଛୁ ସେ ପଇସାକୁ ନେଇକି ଫେରା, ନହେଲେ ମୁଁ ତୋ ହାତରେ ଏ ବର୍ଷ ରାକ୍ଷୀ ବି ବାନ୍ଧିବିନି।